ବିସିସିଆଇର ଖୁସି କହିଲେ ନ ସରେ। ଖେଳାଳିଙ୍କ ପାଇଁ ଖୋଲିଲା ଖଜାନା ପେଡି। 125 କୋଟିରୁ 131 କୋଟିକୁ ବଢିଲା ବୋନସ୍ ରାଶି। କେମିତି ବଣ୍ଟା ହୁଏ ବୋନସ୍? କ୍ୟାପ୍ଟେନଙ୍କୁ ମିଳିବ କେତେ? ଟିମ୍ ଇଣ୍ଡିଆ ଉପରେ ଟଙ୍କା ବର୍ଷା। ବିସିସିଆଇ ଘୋଷଣା କଲା ପୁରସ୍କାର ରାଶି। ଗତଥର ଅପେକ୍ଷା ଏଥର 6 କୋଟି ଅଧିକ ମିଳିବ ପୁରସ୍କାର। ଅର୍ଥାତ୍ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ପରେ 125 କୋଟିରୁ 131 କୋଟିକୁ ବଢ଼ାଇଲା ବୋନସ୍ ରାଶି। 2026 ଟି-୨୦ ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ୍ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଟିମ୍ ଇଣ୍ଡିଆର ଏହି ଐତିହାସିକ ସଫଳତା ପାଇଁ 131 କୋଟି ଟଙ୍କାର ଏକ ବଡ଼ ପୁରସ୍କାର ରାଶି ଘୋଷଣା କରିଛି। ହେଲେ କ'ଣ ଆପଣ ଜାଣନ୍ତି ଏହି ବୋନସ୍ ଟଙ୍କା ଖେଳାଳିଙ୍କ ମଧ୍ୟରେ କେମିତି ବଣ୍ଟା ହୁଏ? କାହାକୁ ମିଳେ କେତେ ଟଙ୍କା? ବିଜୟ ପରେ ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ ଏହି ସ୍ୱତନ୍ତ୍ର ବୋନସ୍ ଘୋଷଣା କରିଛି। ଏହି 131 କୋଟି ଟଙ୍କା କେବଳ ଖେଳାଳିଙ୍କ ମଧ୍ୟରେ ନୁହେଁ, ବରଂ ଦଳର ପ୍ରଶିକ୍ଷକ, କର୍ମଚାରୀ, ସପୋର୍ଟ ଷ୍ଟାଫ୍ ଏବଂ ଚୟନକର୍ତ୍ତାଙ୍କ ମଧ୍ୟରେ ବଣ୍ଟନ କରାଯିବ। ପୂର୍ବରୁ ଆଇସିସି ଟିମ୍ ଇଣ୍ଡିଆକୁ 27.48 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିସାରିଛି। 2024 ତୁଳନାରେ ପୁରସ୍କାର ଗ୍ରାଫରେ ବୃଦ୍ଧି। ଯେତେବେଳେ ଭାରତ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 2024ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟି-୨୦ ବିଶ୍ୱକପ୍ ଜିତିଥିଲା, ସେତେବେଳେ ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ 125 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ସେତେବେଳେ ଖେଳାଳି ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ପ୍ରତ୍ୟେକଙ୍କୁ 5 କୋଟି ଟଙ୍କା ମିଳିଥିଲା। ଏଥର ବିସିସିଆଇ ପୁରସ୍କାର ରାଶି 6 କୋଟି ବୃଦ୍ଧି କରି 131 କୋଟି କରିଛି, ଯାହା ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ ବଡ଼ ବୋନସ୍। ଲଗାତାର ଦୁଇଟି ବିଶ୍ୱକପ୍ ଜିତିବା ପାଇଁ ପୁରସ୍କାର। ଭାରତ ବିଶ୍ୱର ପ୍ରଥମ ଦଳ ଭାବରେ ଲଗାତାର ଦୁଇଥର 2024 ଏବଂ 2026 ଟି-୨୦ ବିଶ୍ୱକପ୍ ଜିତିଛି। ବୋର୍ଡ ମେମ୍ବରମାନେ ବିଶ୍ୱାସ କରନ୍ତି ଯେ ଘରୋଇ ମାଟିରେ ଟାଇଟଲ ରକ୍ଷା କରିବା ଏକ ପ୍ରମୁଖ ସଫଳତା। ତେଣୁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପରିମାଣ ବୃଦ୍ଧି କରାଯାଇଛି। ଫାଇନାଲରେ ପ୍ରତ୍ୟେକ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ମ୍ୟାଚ୍କୁ ଏକପାଖିଆ କରିଦେଇଥିଲା। ଫଳରେ ଖାଲି ଖେଳାଳି ନୁହନ୍ତି, ସବୁ ଭାରତୀୟ ଆଜି ଟିମ୍ ଇଣ୍ଡିଆର ବିଜୟର ଖୁସି ମନାଉଛନ୍ତି, ଗର୍ବ କରୁଛନ୍ତି। Bureau report, Argus digital.